ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଦିଲ୍ଲୀର ସରାୟ କାଲେ ଖାଁ ଅଞ୍ଚଳରେ ଘଟିଛି ଏ ଘଟଣା। ଶୁକ୍ରବାର ଭୋରୁ ରକ୍ତାକ୍ତ ଅବସ୍ଥାରେ ଚେତାଶୂନ୍ୟ ଭାବେ ଜଣେ ଯୁବତୀଙ୍କୁ ଉଦ୍ଧାର କରି ଏମ୍ସର ଟ୍ରମା ସେଣ୍ଟରରେ ଭର୍ତ୍ତି କରିଛି ଦିଲ୍ଲୀ ପୋଲିସ। ସେଠାରେ ଯୁବତୀଙ୍କ ଚିକିତ୍ସା ଚାଲିଛି। ତାଙ୍କୁ ଦୁଷ୍କର୍ମ କରାଯାଇଥିବା ପୋଲିସ ଆଶଙ୍କା କରୁଛି। ଯୁବତୀଙ୍କ ବୟସ 30ରୁ 35 ବର୍ଷ ମଧ୍ୟରେ ହୋଇଥିବା ପୋଲିସ କହିଛି। ଯୁବତୀଙ୍କ ଘର ପୁରୀ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ବର୍ଷକ ତଳେ ଓଡ଼ିଶାରୁ ଯାଇ ଦିଲ୍ଲୀ କଟୱାରିଆ ସରାୟରେ ରହୁଥିଲେ। ଏକ ସଂସ୍ଥାରେ ସେ ଚାକିରି କରୁଥିଲେ। ତାଙ୍କୁ ଅନ୍ୟତ୍ର ଦୁଷ୍କର୍ମ କରି ଦୁର୍ବୃତ୍ତ ସରାୟ କାଲେ ଖାଁ ଅଞ୍ଚଳରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ପୋଲିସ ସୂଚନା ଅନୁସାରେ ଯୁବତୀଙ୍କ ଅବସ୍ଥା ଏବେ ସ୍ଥିର ରହିଛି। ପୋଲିସ ଏହାକୁ ନେଇ ତଦନ୍ତ ଜାରି ରଖିଛି। କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, ଏଥିପାଇଁ କେଉଁମାନେ ଦାୟୀ, ଏସବୁ ନେଇ ଚର୍ଚ୍ଚା ଜାରି ରହିଛି। ଏସବୁ ନେଇ ଛାନଭିନ କରୁଛି ପୋଲିସ। ଶବନମ ମାଦାନୀ ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ସାରିଲେଣି। ଶବନମ, କ'ଣ ଅପଡେଟ୍ ଅଛି ବର୍ତ୍ତମାନ ଏ ଘଟଣାରେ?
ଦେଖନ୍ତୁ, ଗୋଟେ ଦୁଃଖଦ ଘଟଣା। ଅଭିଯୋଗ ହଉଛି ଯେ ଓଡ଼ିଶାର ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଛି ବୋଲି। ତାକୁ ନେଇକି ପୋଲିସ, ଯେଭଳି ଆପଣ କହୁଥିଲେ ଯେ ଛାନଭିନ କରୁଛି, ତାର ତଦନ୍ତ ଚାଲିଛି। ମହିଳା ଜଣକ କୌଣସି ସଠିକ ସୂଚନା ଦଉନାହାନ୍ତି ତାଙ୍କ ସହିତ କଣ ହେଇଛି। ପୋଲିସ ଏହି ଆଶଙ୍କା କରୁଛି ଯେ ବୋଧହୁଏ ତାଙ୍କୁ ଅନ୍ୟ କୋଉଠି ଦୁଷ୍କର୍ମ କରାଯାଇ ଏଠାରେ ଆସିକି ସରାଇ କାଲେ ଖାଁ ଅଞ୍ଚଳରେ ଆସିକି ଫିଙ୍ଗା ଯାଇଛି ବା ରଖାଯାଇଛି। କାରଣ ପୋଲିସର କହିବା ଅନୁସାରେ 2ରୁ 4 ଦିନ ପୂର୍ବରୁ ଘଟଣାଟି ହଉଛି, ପ୍ରଥମ ଘଟଣା ବିଷୟରେ କହିଦିଏ ଯେ ଘଟଣାଟି ହଉଛି ଯେ ଶୁକ୍ରବାର ଦିନ 3:30 ସକାଳ ସମୟରେ ପୋଲିସକୁ ଗୋଟେ କଲ୍ ଆସିଥିଲା ଯେ ସରାଇ କାଲେ ଖାନରେ ଗୋଟେ ଯୁବତୀ ଅଚେତ ଅବସ୍ଥାରେ, ଅର୍ଦ୍ଧ ଅଚେତ ଅବସ୍ଥାରେ ମିଳିଛନ୍ତି ଏବଂ ତାଙ୍କ ଶରୀରରୁ ରକ୍ତ ବାହାରୁଛି। ଏବଂ ଏଇ କଲ୍ ପାଇବା ପରେ ପୋଲିସ ତାଙ୍କୁ ସେଠୁ ଉଦ୍ଧାର କରିଥିଲା ଏବଂ ଏମ୍ସର ଟ୍ରମା ସେଣ୍ଟରରେ ଆଣିକି ତାଙ୍କୁ ରଖିଥିଲା ଏବଂ ତାର ଛାନବିନ ମଧ୍ୟ କରୁଛି, ତଦନ୍ତ କରୁଛି ଯେ ଆକ୍ଚୁଆଲି ଘଟଣାଟି ହେଇଥିଲା କଣ। କାରଣ 3-4 ଦିନ, ପୋଲିସର କହିବା ଅନୁସାରେ ମାସଟେ ହେଲାଣି ଏ ଯୁବତୀ ଯୋଉ କଟବାରିଆ ସରାଇ ଅଞ୍ଚଳରେ ରହୁଥିଲେ ସେଠାରୁ ବାହାରି ଆସିକି ରାସ୍ତାର ବିଭିନ୍ନ ସ୍ଥାନରେ ରହୁଛନ୍ତି। ସିସିଟିଭି ଫୁଟେଜ କହୁଛି ଯେ ସେ ସରାଇକାଲେ ଅଞ୍ଚଳର ଗୋଟେ ଏଟିଏମ ରେ ରାତି ବିତେଇଥିଲେ। ତ ଯୁବତୀଙ୍କ ବିଷୟରେ କୌଣସି ସଠିକ ତଥ୍ୟ ମିଳିପାରୁନି। କେବଳ ଏତିକି ଜଣାଯାଉଛି ଯେ ସେ ପୁରୀ ଅଞ୍ଚଳର। ଏବଂ ଏଇ ଖବରଟି ଜାଣିବା ପରେ ଆଜି ସକାଳେ ଓଡ଼ିଶା ଭବନରେ ରେସିଡେନ୍ସିଆଲ କମିଶନର ତାକୁ ନିଜ ସୁମୋଟୋ ଭାବେ ସେଇ ମାମଲାଟିକୁ ଜାଣିବାକୁ ଚାହିଁଥିଲେ ଏବଂ ଓଡ଼ିଶା ଭବନରୁ କିଛି ଲୋକଙ୍କୁ ସେ ଏମ୍ସକୁ ପଠାଇଥିଲେ ଏବଂ ସେଠାରେ ଓଡ଼ିଶା ନିବାସ ଭବନ ତରଫରୁ ଲୋକମାନେ ଅଛନ୍ତି ଏବଂ ସେମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ଆକ୍ଚୁଆଲି ସେଦିନ ହେଇଥିଲା କଣ ଏବଂ ଯୁବତୀ ଜଣଙ୍କର କୋଉ ଅବସ୍ଥାରେ ରହିଛନ୍ତି ଏବଂ ତାଙ୍କ ଘର କୋଉଠି। ସଠିକ ସୂଚନା କୌଣସି ପ୍ରକାର ଯୁବତୀ ଦଉନାହାନ୍ତି, ନା ପୋଲିସକୁ ଠିକ ଷ୍ଟେଟମେଣ୍ଟ ଦଉଛନ୍ତି, ନା ତାଙ୍କ ସହିତ ସେଦିନ ରାତିରେ ହେଇଥିଲା କଣ ସେ ବିଷୟରେ କିଛି କହୁଛନ୍ତି। ତେଣୁ ପୋଲିସ ମଧ୍ୟ ନିଜ ଏଫଆଇଆର ରେ ଲେଖିଛି ଯେ ତଦନ୍ତ ଚାଲିଛି ଏବଂ ଆମେ ଏହାକୁ ନେଇକି ଆହୁରି ଅଧିକ ତଦନ୍ତ କରୁଛୁ। କେବଳ ଏତିକି ଜଣା ପଡୁଛି ଯେ ଓଡ଼ିଶା ଭବନ ତରଫରୁ ଆରସି ଝିଅର ବାପା ମାଙ୍କୁ ଖବର ଦେଇଛନ୍ତି ଏବଂ 1ରୁ 2 ଦିନ ଭିତରେ ସେମାନେ ଆସିକି ଦିଲ୍ଲୀରେ ପହଞ୍ଚିବେ ବୋଲି ମଧ୍ୟ ଜଣା ପଡୁଛି। ଆଗରୁ ମଧ୍ୟ ଏଭଳି ଘଟଣା ଘଟିଥିଲା। କିଛି ବର୍ଷକ ତଳେ ସେ ଝିଅଟି ଦିଲ୍ଲୀରେ ଆସିକି ରହୁଥିଲେ ଏବଂ ଏଠାରେ ଚାକିରି କରୁଥିଲେ। ସେଇ ସମୟରେ ଘର ମାଲିକଙ୍କ ସହିତ କିଛି ବଚସା ହେଇଥିବାର ମଧ୍ୟ ସାମ୍ନାକୁ ଆସୁଛି ଏବଂ ତାକୁ ନେଇକି ଗୋଟେ ଛୋଟିଆ ଏଫଆଇଆର କମ୍ପ୍ଲେଣ୍ଟ ହେଇଥିଲା ପୋଲିସରେ ଏବଂ ପରବର୍ତ୍ତୀ ସମୟରେ ତାହା ସର୍ଟ ଆଉଟ ହେଇଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ବଡ ଅଭିଯୋଗ ଆସୁଛି ଯେ ଯୁବତୀ ଜଣକୁ ଦୁଷ୍କର୍ମ କରାଯାଇଛି, କିନ୍ତୁ ସଠିକ ଯୁବତୀଙ୍କର ଯୋଉ ଷ୍ଟେଟମେଣ୍ଟ ରହିଛି ତାହା ମିଳିପାରୁନି। ପୋଲିସ କହୁଛି ଯେ ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ରହିଛି, ସିଏ ସଙ୍କଟରୁ ମୁକ୍ତ ଅଛନ୍ତି ଏବଂ ୟାକୁ ନେଇକି ଆମେ ଅଧିକ ତଦନ୍ତ କରୁଛୁ। କିନ୍ତୁ ଯେତେବେଳେ ତାଙ୍କ ବାପା ମା ଆସିବେ, 1ରୁ 2 ଦିନ ଭିତରେ ଆସିକି ପହଞ୍ଚିବାର ସୂଚନା ମିଳୁଛି, ଆସିବା ପରେ ହିଁ ଘଟଣାର ସବିଶେଷ କଣ ହେଇଥିଲା କଣ ନାହିଁ, ଝିଅଟିର ମେଣ୍ଟାଲ ଷ୍ଟେଟ କଣ ରହିଛି, ଦୁଷ୍କର୍ମ ହେଇଥିଲା
ଘଟଣା ବିଷୟରେ ସବୁ ଅପଡେଟ୍ ଆସିବ। ବହୁତ ବହୁତ ଧନ୍ୟବାଦ ଶବନମ, ଆପଣଙ୍କ ସବିଶେଷ ସୂଚନା ପାଇଥିଲେ। ଶବନମ ବାଦନ ଦିଲ୍ଲୀ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଯେ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଖବର ସେ ଯୁବତୀ ଜଣକ ଦେଉନାହାନ୍ତି ଏବଂ ଏ ଘଟଣା 2-3 ଦିନ ତଳର, କିନ୍ତୁ ପୋଲିସ ବର୍ତ୍ତମାନ ଛାନଭିନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଶବନମ।